ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କର ବଜେଟ୍ ଉପସ୍ଥାପନ। ଆପଣ ଜାଣିଛନ୍ତି, ବଜେଟ୍ ଉପସ୍ଥାପନ ପୂର୍ବରୁ କ୍ୟାବିନେଟ୍ ବୈଠକ ବସିଥିଲା ଏବଂ କ୍ୟାବିନେଟ୍ ବୈଠକରେ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପାରିତ ହେଇଛି, ଯେଉଁଟାକି 25ଟି ନିଷ୍ପତ୍ତି ମୁଁ ଆଜି ଆପଣଙ୍କୁ ଦେଖେଇବି। ତା ଭିତରେ କେଉଁମାନଙ୍କୁ ଏଇଟା ବେନିଫିଟେଡ଼ ହେବ, କେଉଁମାନେ ଏଥିରୁ ଉପକୃତ ହେବେ ଏବଂ ଶିକ୍ଷକ ସମାଜ, ଶିକ୍ଷା ସମାଜ, ଛାତ୍ର ସମାଜ, ଆଶାୟୀ ଚାକିରି ଆଶାୟୀ ସମାଜ, ଏମାନେ ବେସିକାଲି କ'ଣ ବେନିଫିଟେଡ଼ ହେବେ, ସେ ବିଷୟରେ ବି ଆଲୋଚନା କରିବା। ନିଶ୍ଚିତ ଭାବେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବା। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି OAVS exam ଦେଉଛନ୍ତି, ନିଶ୍ଚିତ ଭାବରେ CA mock test app download କରନ୍ତୁ ଆଣ୍ଡ ଆପଣ ମକ୍ ଟେଷ୍ଟ ପ୍ରିପେୟାର ହୁଅନ୍ତୁ ଲାଷ୍ଟ ମୋମେଣ୍ଟରେ। ଓନ୍ଲି 49 ରୁପିଜ୍ରେ ଆଭେଲେବୁଲ୍ ଅଛି। ଓକେ, ତ ଆପଣ ଦେଖନ୍ତୁ, ଆପଣଙ୍କର ମାନ୍ୟବର ବାଚସ୍ପତି ମହୋଦୟ 27/3/2022 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହେଇଥିଲା, କ୍ୟାବିନେଟ୍ ବୈଠକ। ତ ଏଠି ଆପଣଙ୍କର ବିଭିନ୍ନ ମାନେ ପ୍ରସ୍ତାବ ପାରିତ ହୋଇ, ଯେଉଁଟାକି ବିଧାନସଭାରେ ଆଗତ କରାଗଲା ଏବଂ ମେଜରିଟି ଥିବାରୁ ଏସବୁ ପ୍ରସ୍ତାବ ବି ବିଧାନସଭାରେ ପାସ୍ ହେଇ ପଳେଇବ। ଆପଣ ଦେଖୁଛନ୍ତି, 2025 ସୁଦ୍ଧା ଓଡ଼ିଶାକୁ ଡାଟା ସେଣ୍ଟର ହବ୍ରେ ପରିଣତ କରାଯିବ, ଯାହାକି ଦେଶର ପ୍ରମୁଖ 5T data centre hub ସ୍ଥାନିତ କରିବା ଲକ୍ଷ୍ୟରେ ଓଡ଼ିଶା ପଲିସି 2022 କ୍ୟାବିନେଟ୍ ମଞ୍ଜୁର କରିଛନ୍ତି। ଅର୍ଥାତ୍ ବର୍ତ୍ତମାନ ଯେଉଁମାନେ ଆଇଟିରେ କରିଛନ୍ତି ବିଟେକ୍ ବା କମ୍ପ୍ୟୁଟର ସାଇନ୍ସ ବିଟେକ୍ କରିଛନ୍ତି, ସେମାନଙ୍କୁ ହୁଏତ ବେନିଫିଟେଡ଼ ଏଇଟା ହେଇପାରେ। ଓକେ, ଏଇଟା ଶିକ୍ଷା ସମାଜ ପାଇଁ ରହିଛି। ନେକ୍ସଟ ରହିଛି ଆପଣଙ୍କର ଗ୍ରିଡ୍ କୋର୍ ସରକାରୀ ଋଣ ତଥା ଏହାର ସୁଧ ବାବଦକୁ ଏତିକି ତାରିଖ ପର୍ଯ୍ୟନ୍ତ ମୋଟ ଏତିକି ଟଙ୍କା ସରକାରୀ ମୂଳଧନ ପରିବର୍ତ୍ତନ କରିବାକୁ ପ୍ରସ୍ତାବରେ କ୍ୟାବିନେଟ୍ ମଞ୍ଜୁର ହେଇଛି, କିନ୍ତୁ ଏଇଟା ଶିକ୍ଷକ ସମାଜ ପାଇଁ ନୁହେଁ। ରାଜ୍ୟର ନିର୍ମାଣାଧୀନ 10ଟି ଶକ୍ତି ସଂରକ୍ଷଣ ପ୍ରକଳ୍ପର 30% ସରକାରୀ ଅଂଶଧନ ବାବଦକୁ 140 କୋଟି ଟଙ୍କା ବ୍ୟୟ କରିବାକୁ ରାଜ୍ୟ ସରକାରଙ୍କ ମଞ୍ଜୁର ଦେଇଛନ୍ତି। ଏଇଟା ବି ଶିକ୍ଷା ପାଇଁ ନୁହେଁ। ଓଡ଼ିଶା ସୂଚନା ନିଯୁକ୍ତି ସର୍ତ୍ତାବଳୀ 1995 ଏବଂ ସୂଚନା ସେବା କନିଷ୍ଠ ବର୍ଗ ନିଯୁକ୍ତି ପଦ୍ଧତି ସର୍ତ୍ତାବଳୀ 2009ରେ ପରିବର୍ତ୍ତନ କରାଯାଇ ଓଡ଼ିଶା ସୂଚନା ସେବା ନିଯୁକ୍ତି ପଦ୍ଧତି ଏବଂ ସେବା ସର୍ତ୍ତାବଳୀ 2022 ପ୍ରଣୟନ କରିବାକୁ ରାଜ୍ୟ ସରକାର। 22ରେ ଡିଫରେଣ୍ଟ କିଛି ରିକ୍ରୁଟମେଣ୍ଟ ଗାଇଡ଼ଲାଇନ୍ ଆସିପାରେ, ତ ଏ ନେଇ ଆମେ ଦେଖିବାକୁ ପଡ଼ିବ। ବର୍ତ୍ତମାନ ଏଇଟା ଶିକ୍ଷା ପାଇଁ ରହିଲା 4 ନମ୍ବର ପଏଣ୍ଟଟି। ଏବଂ MSME ଏବଂ ଇ ସେକ୍ଟରରେ ମେଡ଼ିକାଲ ରିଫିଲିଂ ଏବଂ ପୁନଃ ପ୍ୟାକେଜିଂ ପ୍ରୋତ୍ସାହିତ କରିବା ନିମନ୍ତେ ଓଡ଼ିଶା MSMEର ବିକାଶ ନୀତି 2016ରେ ପରିବର୍ତ୍ତନ ଅଣାଯିବ। ତ ଏନେଇ ପୁଞ୍ଜି ବିନିଯୋଗ ପ୍ରୋତ୍ସାହିତ କରାଯାଇଛି। ତ ଏଇଟା ଶିକ୍ଷା ପାଇଁ ନୁହେଁ, ସ୍ୱାସ୍ଥ୍ୟ ପାଇଁ। ଏବଂ ଓଡ଼ିଶା ଯାନ୍ତ୍ରିକ ସେବା ଆଇନ 2021ରେ ସଂଶୋଧନ କରାଯିବ। ତ ଏଇଟା ବି ଶିକ୍ଷା ପାଇଁ ନୁହେଁ। ଆଣ୍ଡ ରାଜ୍ୟରେ କୃଷକମାନଙ୍କର ଆୟ ବୃଦ୍ଧି ପାଇଁ ରହିଛି ଅଣୁ ଜଳସେଚନ ବ୍ୟବସ୍ଥା, ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଲକ୍ଷ୍ୟରେ ରାଜ୍ୟ କ୍ୟାବିନେଟ୍ ଆପଣଙ୍କର 255 କୋଟି ଟଙ୍କା ବ୍ୟୟବରାଦ ମଞ୍ଜୁର କରିଛନ୍ତି। ତ ନିଯୁକ୍ତି ଏଇଟା ଆପଣଙ୍କର କୌଣସି ସେକ୍ଟର ନୁହେଁ, ଏଇଟା ଶ୍ରମ ନିଯୁକ୍ତି, ତ ଏଇଟା ଶିକ୍ଷା ପାଇଁ ନୁହେଁ। ଏବଂ କାଳିଆ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ପୁଣି 3 ବର୍ଷ ଆପଣଙ୍କର 5933.31 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତ ଆପଣ ଦେଖୁଛନ୍ତି, 2021ରୁ 22, 23ରୁ ଆପଣଙ୍କର 24 ଆର୍ଥିକ ବର୍ଷ ପାଇଁ, କାରଣ 24ରେ ଇଲେକ୍ସନ୍ ଅଛି, ତାପରେ ଦେଖାଯିବ କ'ଣ ହେବ। ତ ବହୁଳ ଭାବରେ ଉପକୃତ ହେବେ, ଏଇଟା କାଳିଆ ନିହାତି ଦରକାର। ଏବଂ ରାଜ୍ୟରେ କୃଷି ପରିସଂଖ୍ୟାନ ଶାଖାରେ ଦକ୍ଷ କର୍ମଚାରୀ ନିଯୁକ୍ତି ଦେବା ଲକ୍ଷ୍ୟରେ ଓଡ଼ିଶା କୃଷି ପରିସଂଖ୍ୟାନ ସେବା ନିଯୁକ୍ତି ଚାକିରି ସର୍ତ୍ତାବଳୀ ଏଟାକୁ ମାନେ ଚେଞ୍ଜ ହେବ, କ୍ୟାବିନେଟ୍ ମଞ୍ଜୁର ଦେଇଛନ୍ତି। ଏବଂ ଓଡ଼ିଶା ଆଉ ଗୋଟେ ଦେଖୁଛନ୍ତି ରହିଛି ଆପଣଙ୍କର ସମବାୟ ବର୍ଗକୁ ପୃଥକ କରାଯାଇ ଓଡ଼ିଶା ସମବାୟ ସମୀକ୍ଷକ ବର୍ଗରେ ପୁନର୍ଗଠିତ କରିବା ଲକ୍ଷ୍ୟରେ ଆପଣଙ୍କର ଯେଉଁ ରହିଛି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁର ମିଳିଛି। ଏବଂ ପଞ୍ଚଦଶ ଅର୍ଥ କମିଶନ ସୁପାରିଶରେ ଓଡ଼ିଶାର ଆର୍ଥିକ ଦାୟିତ୍ୱ ଏବଂ ବଜେଟ୍ ପରିଚାଳନା ଅଧିନିୟମ 2005ରେ ପ୍ରସ୍ତାବ ସଂଶୋଧନକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁର ଦେଇଛନ୍ତି। ବେସରକାରୀ ଡିଲରମାନେ, ଏଇଟା ବି ଶିକ୍ଷା ପାଇଁ ନୁହେଁ। ରାଜ୍ୟରେ ବିଭିନ୍ନ ସରକାରୀ ଚାକିରିରେ ବିନା ଦେୟ ଆବେଦନ, ମାନେ ଆପଣ ବର୍ତ୍ତମାନ ଠାରୁ ଯେଉଁ ଚାକିରି ପାଇଁ ଆବେଦନ କରିବେ, ପୋଷ୍ଟିଂ ବାହାରିବ, ସେଥିରେ କୌଣସି ପଇସା ଲାଗିବ ନାହିଁ, ଜିରୋ ପେମେଣ୍ଟ ରହିବ ଆପଣଙ୍କର। ଏବଂ ନିଯୁକ୍ତି ପ୍ରକ୍ରିୟା ଅଂଶଗ୍ରହଣ କରିବା ନିୟମାବଳୀ 2022 ପ୍ରଣୟନକୁ କ୍ୟାବିନେଟ୍ ମଞ୍ଜୁର ଦେଇଛନ୍ତି। ଏଇଟା ଭଲ ପଦକ୍ଷେପ। ଏବଂ ଓଡ଼ିଶା ବେସାମରିକ ଯେଉଁ ପଦୋନ୍ନତି ମାନଦଣ୍ଡ ନିୟମାବଳୀ 1992ରେ ଆବଶ୍ୟକ ସଂଶୋଧନ କରିବାକୁ ମଞ୍ଜୁର ଦେଇଛନ୍ତି। ଏବଂ ଆପଣଙ୍କର ୱାର୍ଡ଼ରମାନଙ୍କର ପ୍ରତ୍ୟକ୍ଷ ନିଯୁକ୍ତି, ଏଇଟା ବି ଶିକ୍ଷା ପାଇଁ ନୁହେଁ। ଅତିଥି ଭବନ କର୍ମଚାରୀ ନିଯୁକ୍ତି, ପଦୋନ୍ନତି ଏବଂ ସେବା ସର୍ତ୍ତାବଳୀ ନିୟନ୍ତ୍ରଣ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁର ଦେଇଛନ୍ତି। ତ ଏଇଟା ହୁଏତ ହେଇପାରେ। ଏବଂ ଓଡ଼ିଶାର ନିର୍ଦ୍ଦିଷ୍ଟ ଲଘୁ, ଏଇଟା ନୁହେଁ, OMC ରୁଲ୍ରେ କ୍ୟାବିନେଟ୍ ଚେଞ୍ଜ କରିବା ପାଇଁ ରୁଲ୍ ଦେଇଛନ୍ତି। ଏବଂ କୋଭିଡ଼-19 ମହାମାରୀ ସମୟରେ ପିଲାଙ୍କର ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ବିଜୁ ଶିଶୁ ରକ୍ଷା ଯୋଜନା ଏବଂ ଜରୁରୀକାଳୀନ ପଦକ୍ଷେପ ପାଇଁ ଆଶୀର୍ବାଦ ଯୋଜନା ଯେଉଁ ରହିଛି ପ୍ରଚଳନକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁର ଦେଇଛନ୍ତି। ଅର୍ଥାତ୍ ସେମାନଙ୍କୁ ମାଗଣା ପାଠ ପଢ଼ାଯିବ, ମାଗଣା ରହିବା ଖାଇବା ବ୍ୟବସ୍ଥା କରାଯିବ।
ଏବଂ ଟନ୍ କି ଆଧାରରେ ସମଲେଇ ଯୋଜନାରେ ଏଇଟା ମାନେ ରହିଛି ସମ୍ବଲପୁର ଅଞ୍ଚଳ ପାଇଁ। ଏବଂ ଅବଢ଼ା ଯୋଜନା ମାଧ୍ୟମରେ ରହିଛି ଏଇଟା ଆପଣଙ୍କର ଜଗନ୍ନାଥ ପୁରୀ। ଏବଂ ନେକ୍ସଟ ରହିଛି ଭବାନୀପାଟଣାଠାରେ 650 ଶଯ୍ୟା ବିଶିଷ୍ଟ ଏକ ସରକାରୀ ଭେଷଜ ଚିକିତ୍ସାଳୟ ସ୍ଥାପନ ପାଇଁ, ଏଇଟା ବି ସ୍ୱାସ୍ଥ୍ୟ ପାଇଁ। ଏବଂ ମୟୂରଭଞ୍ଜ ଜିଲ୍ଲା ସୁବର୍ଣ୍ଣରେଖା ଜଳ ପ୍ରକଳ୍ପ, ଏଇଟା ନୁହେଁ। ଆଣ୍ଡ ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ, ବ୍ରିଜ୍ ଉନ୍ନୟନ ପ୍ରକଳ୍ପ ରହିଛି, ଏଇଟା ବି ନୁହେଁ। ତ ଏଇ 25ଟି ଆପଣଙ୍କର ଯେଉଁ ଥିଲା, ଆପଣଙ୍କର ମାନେ ପଏଣ୍ଟ ଥିଲା 25ଟି ପଏଣ୍ଟ, ତିନି ଚାରିଟି ପଏଣ୍ଟ ଆପଣଙ୍କର ଶିକ୍ଷା ପାଇଁ ଥିଲା। କିନ୍ତୁ କଥା ହେଉଛି ଏଇ ଯେଉଁ ମହଙ୍ଗା ପରିସ୍ଥିତି, ମହଙ୍ଗା ମାଡ଼ ପଡ଼ିଛି, ଆପଣ ସେକ୍ରେଟେରିଏଟ୍ ଯେଉଁ ରହିଛନ୍ତି ଏମ୍ପ୍ଲୟି ସେମାନଙ୍କର ବୃଦ୍ଧି କରିଦେଲେ ଦରମା, କିନ୍ତୁ ଆପଣ ଅନ୍ୟ ଯେଉଁ ଏମ୍ପ୍ଲୟି ଥିଲେ ତାଙ୍କର ଡିଏ ବୃଦ୍ଧି ଆପଣ ତ କଲେ କଲେ, ଆପଣଙ୍କର ଡିଏ ବୃଦ୍ଧିର 20% ଏରିୟର ବି ଆପଣ କାଲି ରିସେଣ୍ଟ ଚିଠି କରି 20% ଏରିୟର ଦେବୁ, ତାମାନେ ଆଉ ପଇସା ବଢ଼ିବାକୁ ଆପଣଙ୍କୁ ପଡ଼ିବନି। ତ ଏଇ ଯେଉଁ ରହିଛି ପାତର ଅନ୍ତର, ଏଇ କ'ଣ ପାଇଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଟା ଆପଣ ଦେଖନ୍ତୁ, 2 ଦିନ ତଳେ ଫାଇନାନ୍ସ ସାଙ୍କସନ୍ ହେଇଛି ଆପଣଙ୍କ ଦରମା ବୃଦ୍ଧି। ଆଡ଼ିସନାଲ୍ ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ ତାଙ୍କର 10,000 ବୃଦ୍ଧି ହେବ। ଯେଉଁମାନେ ଡେପୁଟି ସେକ୍ରେଟାରୀ, ଅଣ୍ଡର ସେକ୍ରେଟାରୀ ସେମାନଙ୍କର 9,000 ବୃଦ୍ଧି ହେବ। ASO, SO, DO, PA, S, PS ଏମାନଙ୍କର 8,000 ବୃଦ୍ଧି ହେବ ଏବଂ ଟାଇପିଷ୍ଟ, ଷ୍ଟେନୋଗ୍ରାଫର ଆପଣଙ୍କର 31,000 ବୃଦ୍ଧି ହେବ। ଏସବୁ ଦରମା ଆପଣ ଯେଉଁ ବୃଦ୍ଧି କରିଛନ୍ତି, ସେ କ୍ଷେତ୍ରରେ ରାଜ୍ୟର ଅନ୍ୟ କର୍ମଚାରୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କର କ'ଣ ପେଟ୍ରୋଲ ପ୍ରାଇସ୍ ଏହା ବଢ଼ୁନି? ଆପଣ ଏଠି କହିଛନ୍ତି ଯେ ଆପଣଙ୍କର ଯେଉଁ ଫୁଏଲ୍ ବଢ଼ୁଛି, ଫୁଏଲ୍ ପ୍ରାଇସ୍ ବଢ଼ୁଛି ଏବଂ ଅନ୍ୟାନ୍ୟ ପ୍ରାଇସ୍ ବଢ଼ୁଛି, ସେଥିପାଇଁ ଆମେ ତାଙ୍କର ଦରମା ବୃଦ୍ଧି କରୁଛୁ। ତ କେବଳ ସେଇମାନଙ୍କ ପାଇଁ ଦରମା ବୃଦ୍ଧି ହେବ? ତ ସେମାନଙ୍କ ପାଇଁ ବିଭିନ୍ନ ଜିନିଷ ଦରଦାମ ବଢ଼ୁଛି, ଅନ୍ୟମାନଙ୍କ ପାଇଁ ବଢ଼ୁନି। ଯେତେବେଳେ ଔଷଧର ଦାମ ବଢ଼ିବ, ଫୁଏଲ୍ର ଦାମ ବଢ଼ିବ, ସବୁ ଜିନିଷର ଦାମ ବଢ଼ିବ, ସେତେବେଳେ ସମସ୍ତେ ଏଠି ନିଶ୍ଚିତ ଭାବରେ ସଫର ହେଉଛନ୍ତି। ତେଣୁ ଯଦି ବୃଦ୍ଧି କରିବେ, ଡିଏ ସମସ୍ତଙ୍କ ବୃଦ୍ଧି କରନ୍ତୁ ଅଥବା ଆପଣଙ୍କ ଦରମା ସମସ୍ତଙ୍କ ବୃଦ୍ଧି କରନ୍ତୁ। ଏବଂ କନିଷ୍ଠ ଶିକ୍ଷକ ଏବଂ ଚୁକ୍ତିଭିତ୍ତିକ ଶିକ୍ଷକ ସେମାନଙ୍କ ପଇସା କିଭଳି ହରଲୁଟ ହେଉଛି ଓଡ଼ିଶା, ତାହା ମଧ୍ୟ ଆମେ ଦେଖେଇଲୁ। ଅନ୍ୟ କୌଣସି ଡିପାର୍ଟମେଣ୍ଟରେ ଅନ୍ୟ କୌଣସି ଚାକିରି ପାଇଁ ପଇସା ହରଲୁଟ ହେଉନଥିବ ବୋଲି ତାର କିଛି ମାନେ ହିଁ ନାହିଁ। ତେଣୁ ଏଇଟା ଆପଣଙ୍କୁ ନିଜେ ହିଁ ଚେକ୍ କରିବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି।